ଝାଡ଼ଖଣ୍ଡ ପାକୁଡ଼ର ଲିଟିପଡ଼ା ଆମଡ଼ାପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଟ୍ରକ୍ ଓ ଯାତ୍ରୀବାହୀ ବସ୍ ମୁହାଁମୁହିଁ। ଦୁର୍ଘଟଣାରେ 15 ଜଣଙ୍କ ମୃତ୍ୟୁ, 25ରୁ ଅଧିକ ଗୁରୁତର। ସମସ୍ତଙ୍କ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ପାକୁଡ଼ ଏସ୍ପିଙ୍କର ତନାଘନା। ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954 ସଂଶୋଧନକୁ ମଞ୍ଜୁରୀ। କ୍ୟାବିନେଟ୍ର ମୋହର ପରେ ଜାରି ହେଲା ଅଧ୍ୟାଦେଶ। ପରିଚାଳନା କମିଟି ଅଧୀନ ଜମିର ବଦଳି ପାରିବ ମାଲିକାନା ସତ୍ତ୍ୱ। ମନ୍ଦିର ପ୍ରଶାସକ ନିର୍ଦ୍ଦିଷ୍ଟ ଜମିର ବିକ୍ରି ନେଇ ତୁରନ୍ତ ନେଇପାରିବେ ଫଇସଲା। ଆଉ ଦରକାର ପଡ଼ିବନି ସରକାରଙ୍କ ଅନୁମୋଦନ। ନିଷ୍ପତ୍ତିକୁ ସବୁଠି ସ୍ୱାଗତ। କୃଷ୍ଣପ୍ରସାଦ ଏବେ ଶିଳ୍ପ ତାଲିମର ହବ୍। ବିଜୁ ପଟ୍ଟନାୟକ ତାଲିମ ପ୍ରତିଷ୍ଠାନକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଯୁବବର୍ଗଙ୍କ ରୋଜଗାର କ୍ଷମତା ବୃଦ୍ଧି ଓ ସଶକ୍ତିକରଣକୁ ଗୁରୁତ୍ୱ। ଦକ୍ଷତା ବିକାଶ କ୍ଷେତ୍ରକୁ ଉନ୍ନତ ମାନର କରିବାକୁ ଉଦ୍ୟମ। ପ୍ରଥମ ପର୍ଯ୍ୟାୟରେ ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର ଓ ଡ୍ରେସ୍ ମେକିଂ ଟ୍ରେଡ୍ରେ ପ୍ରଶିକ୍ଷଣ ବ୍ୟବସ୍ଥା। ହକରଙ୍କୁ ମିଳିଲା ହକ୍। କଟକରେ ହକରଙ୍କୁ ପରିଚୟ ପତ୍ର ପ୍ରଦାନ କଲେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ପାଠକ ଓ ଖବରକାଗଜ ମଧ୍ୟରେ ସେତୁ ସାଜିଛନ୍ତି ହକର। ଖରା, ବର୍ଷା, ଶୀତ, କାକରକୁ ନାହିଁ ଖାତିର। ଓଡ଼ିଶାରେ ପରିଚୟ ପତ୍ର ପ୍ରଦାନ କରିବା ଭାରତ ବର୍ଷରେ ପ୍ରଥମ। କଟକ ଜିଲ୍ଲାରେ ପରିଚୟ ପତ୍ର ମିଳିଛି ହକରଙ୍କୁ। ଦେଶରେ ବଢ଼ି ଚାଲିଛି ମହାମାରୀ। ଦିନକରେ ଚିହ୍ନଟ 58,000ରୁ ଅଧିକ ଆକ୍ରାନ୍ତ। ଦିଲ୍ଲୀରେ ତୃତୀୟ ଲହର ପଦଧ୍ୱନି। ଜେଜେ ହସ୍ପିଟାଲ 61 ଡାକ୍ତର ଓ ଏମ୍ସରେ 100 ସ୍ୱାସ୍ଥ୍ୟକର୍ମୀ ପଜିଟିଭ୍। ବୈଷ୍ଣୋଦେବୀ ୟୁନିଭର୍ସିଟିର 140 ଛାତ୍ର କରୋନା ପଜିଟିଭ୍। ୟୁପିରେ ରାଜନୈତିକ ସଭା ସମିତି ବାତିଲ କଲା କଂଗ୍ରେସ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ 1216 ସଂକ୍ରମିତ। 0ରୁ 18 ବର୍ଷ ମଧ୍ୟରେ 187 ଜଣ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 456 ଜଣ ପଜିଟିଭ୍। ସେପଟେ ଭୁବନେଶ୍ୱର ମହାନଗର ନିଗମର 5ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କରୋନା ବଢ଼ିବାରୁ ବିଏମ୍ସିର ପଦକ୍ଷେପ।